ମୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ହେଇଛି, ମୁଁ ସିଧା ବନ୍ୟା ଅଞ୍ଚଳ ବୋଟରୁ ଓହ୍ଲେଇଲି, ସିଧା ଆସିଲି। ଏଇଥିପାଇଁ ଆସିଲି, କଳାକାରକୁ ମନା କରିହେବ ନାହିଁ, ଆଉ କଳାକୁ ପ୍ରୋତ୍ସାହନ ଦେଇକି ନ ପ୍ରୋତ୍ସାହନ ଦେଇକି ରହିହେବ ମଧ୍ୟ ନାହିଁ। ଅରୁଣ ଦେ ମହାଶୟ ବସିଥାନ୍ତି ଆଉ ମୁଁ ମଞ୍ଚରେ ତାଙ୍କର ଅଭିନୟ କରୁଥାଏ। ଆଜି ସିଏ ନାହାନ୍ତି। ସେ ସେତେବେଳେ ବିଧାୟକ ହେଇକି କଳାକାରକୁ ଅତିଥି ହେଇକି ଆସିଥିଲେ। ଆଜି ମୁଁ ବିଧାୟକ ହେଇକି କଳାକାରକୁ ଆସିଛି। ତେଣୁ ସମୟର ଚକ୍ରରେ ଅନେକ ଘଟଣାକ୍ରମ କାଳ ବଦଳିଯାଏ। ଆପଣମାନେ, ମୁଁ ତ ଏବେ ଜାଣେ ନାହିଁ କଳାକାର ତାର ବାର୍ଷିକ ପତ୍ରିକା ବାହାର କରୁଛି କି ନାହିଁ। 2000 ମସିହାରୁ 2005 ମସିହା କଳାକାର ବାର୍ଷିକ ପତ୍ରିକାରେ ପ୍ରଥମ ପୃଷ୍ଠା ଖୋଲିଦେବେ, ଶ୍ରେଷ୍ଠ ହାସ୍ୟ ଅଭିନେତା ଯଦି କିଏ ଥିଲା ତାହେଲେ ମୁଁ ଥିଲି 5 ବର୍ଷ ଯାକ। ଆଉ କେହି ଜିତି ପାରୁନଥିଲେ। ଆଉ ଏଇ ଅନୁଷ୍ଠାନରେ ଅନେକ ଅନେକ ନାଟ୍ୟକାର ମାନେ, ସେ ସୁରଞ୍ଜନ ସାର୍ ହୁଅନ୍ତୁ, ହେମେନ୍ଦ୍ର ସାର୍ ହୁଅନ୍ତୁ, ମରିଗଲେଣି, ସ୍ୱର୍ଗରେ ଅଛନ୍ତି, ବ୍ରଜନାଥ ରଥ ହୁଅନ୍ତୁ, ଅନେକ ନାଟ୍ୟକାର ମାନଙ୍କର ବହିରେ, ଚଳଚ୍ଚିତ୍ରରେ, ଅନେକ ନାଟ୍ୟରେ ମୁଁ ନାଟ୍ୟ କରିଛି। ଏଇଠି ଆମର ଏଲିନା ମ୍ୟାଡ଼ାମ କହୁଥିଲେ କି ଆମେ ରାଉରକେଲାରେ ରାତିରେ ରାଉରକେଲାରେ ଗଲୁ। ରାଉରକେଲାରେ ବହୁତ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଥାଏ, ଆମେ ସେଥିରେ ଅଭିନୟ କଲୁ ଏବଂ ଆମେ ଯେଉଁ ଏତେ ପରିଶ୍ରମ କରିକି ଗଲୁ, ସେଥିପାଇଁ ଆମ ନାଟକ ବି ସେଥିରେ ଶ୍ରେଷ୍ଠ ପୁରସ୍କାର ପାଇଲୁ। ମୁଁ ବି ଶ୍ରେଷ୍ଠ ଶିଶୁ କଳାକାର ଭାବରେ ସେଠୁ ପ୍ରାଇଜ୍ ପାଇକି ଆସିଥିଲି। ତେଣୁ କଳାକାର ସହିତ ମୋର ସମ୍ପର୍କ ନିଆରା ଅଛି। ଏଠି ମୁଁ କହୁଥିଲି, ମୁଁ ଶେଷ ଯେତେବେଳେ ପ୍ରାଇଜ୍ ପାଇଲି 2006 ମସିହାରେ, 5 ମସିହାରେ, ସେତେବେଳର ବିଧାୟକ ମାନ୍ୟ ସ୍ୱର୍ଗତ ଅରୁଣ ଦେ ବସିଥାନ୍ତି ଆଉ ମୁଁ ତାଙ୍କର ଅଭିନୟ କରୁଥାଏ। ଅରୁଣ ଦେ ମହାଶୟ ବସିଥାନ୍ତି ଆଉ ମୁଁ ମଞ୍ଚରେ ତାଙ୍କର ଅଭିନୟ କରୁଥାଏ। ଆଜି ସିଏ ନାହାନ୍ତି। ସେ ସେତେବେଳେ ବିଧାୟକ ହେଇକି କଳାକାରକୁ ଅତିଥି ହେଇକି ଆସିଥିଲେ। ଆଜି ମୁଁ ବିଧାୟକ ହେଇକି କଳାକାରକୁ ଆସିଛି। ତେଣୁ ସମୟର ଚକ୍ରରେ ଅନେକ ଘଟଣାକ୍ରମ କାଳ ବଦଳିଯାଏ। ମୁଁ କେବଳ ଏତିକି ଶେଷରେ କହିବି କି କଳାକାରକୁ ଆପଣମାନେ ମନ ଦେଇ ଭଲ ପାଆନ୍ତୁ। କଳାକାର କିଏ ହେଲେ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କ ପିଲା ଚାକିରି କରିବ, କଳାକାର ତାକୁ ନଷ୍ଟ କରିଦେବ, କଳାକାର ହେଲେ ସେ ଚାକିରିରେ ଆହୁରି ଦୁଇ ପାଦ ଆଗକୁ ଯିବ, ସେ ତାର ରୋଜଗାର କ୍ଷମକୁ ଆହୁରି ବଢ଼େଇ ପାରିବ। କଳାକାର ଗୋଟେ ମଣିଷର ପ୍ରତିବିମ୍ବ। ଆପଣ ଏଠି ନାଟକ ଦେଖୁଛନ୍ତି, ଏ ନାଟକ ଆପଣଙ୍କୁ କହୁଛି ଆପଣଙ୍କ ଘରର କାହାଣୀ, ଏ ନାଟକ କହୁଛି ସମାଜର କାହାଣୀ, ଏ ନାଟକ କହୁଛି ଆଧୁନିକତାରେ ଆମେ କ'ଣ ସବୁ ଭୁଲି ଯାଉଛେ, କ'ଣ ସବୁ ପଛଘୁଞ୍ଚା ଦେଇ ଦେଇଛେ, ଏ ନାଟକ ଆମକୁ ଦେଖେଇ ଦେଉଛି। ତେଣୁ ଏ କଳାକୁ ବଞ୍ଚେଇବା ପାଇଁ, ଏ ସଂସ୍କୃତିକୁ ବଞ୍ଚେଇବା ପାଇଁ କେବଳ ଅନୁଷ୍ଠାନର ପ୍ରୟାସ ହେଲେ ହେବ ନାହିଁ, ଆମ ସମସ୍ତଙ୍କର ମିଳିତ ପ୍ରୟାସ ଦରକାର। ମୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ହେଇଛି, ମୁଁ ସିଧା ବନ୍ୟା ଅଞ୍ଚଳ ବୋଟରୁ ଓହ୍ଲେଇଲି, ସିଧା ଆସିଲି। ଏଇଥିପାଇଁ ଆସିଲି, କଳାକାରକୁ ମନା କରିହେବ ନାହିଁ, ଆଉ କଳାକୁ ପ୍ରୋତ୍ସାହନ ଦେଇକି ନ ପ୍ରୋତ୍ସାହନ ଦେଇକି ରହିହେବ ମଧ୍ୟ ନାହିଁ। ଆଜି ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଆସିଥାନ୍ତେ, କିନ୍ତୁ ତାଙ୍କ ଅଞ୍ଚଳରେ ଭୀଷଣ ବନ୍ୟା ହେଇଛି, ତେଣୁ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ କେବଳ ସୁରଞ୍ଜନ ସାର୍ଙ୍କୁ ଆପଣମାନଙ୍କ ଅବଗତି ପାଇଁ କହୁଛି କି ଓଡ଼ିଶା ସରକାରଙ୍କ ପକ୍ଷରୁ କଳାକାରକୁ ଆଜି ପର୍ଯ୍ୟନ୍ତ ଯାହା ପ୍ରୋତ୍ସାହନ ମିଳିନାହିଁ, ଏ ବର୍ଷ ତାଠୁ ବଡ଼ ପ୍ରୋତ୍ସାହନ ମିଳିବ ଏବଂ କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ଆହୁରି ଦୁଇ ପାଦ ଆଗକୁ ଯିବ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଶେଷରେ କେବଳ ଏତିକି ନିବେଦନ କରୁଛି, ଯେହେତୁ କଳାକାରକୁ ଆସିବା ପାଇଁ ମୋର ବାପାଙ୍କର ପ୍ରଚଣ୍ଡ ପ୍ରଚୁର ଗୋଟେ ହାତ ଥିଲା। ମୋ ବାପା ସ୍ୱର୍ଗତ ବିଧାୟକ ସବୁବେଳେ ମୋତେ ପ୍ରୋତ୍ସାହନ କରନ୍ତି କି କଳାଟିଏ କର, କଳାକାର ହୁଅ। ଏବଂ ଯେତେବେଳେ ମୁଁ ଏଠି କଳାକାର ପ୍ରଦର୍ଶନ କରେ, ସେ ଆସିକି ମଧ୍ୟ ମୋ କଳା ନାଟକ ଦେଖନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସୁରଞ୍ଜନ ସାର୍ଙ୍କୁ କି ଏ ଶ୍ରେଷ୍ଠ କଳା ଯେଉଁମାନେ ହାସ୍ୟ ଅଭିନେତା କରନ୍ତି, ମୁଁ ଗୋଟେ ମୋ ତରଫରୁ ମୋ ବାପାଙ୍କ ସ୍ମୃତିରେ ଗୋଟେ ରନର୍ସ ଅପ୍ ଟ୍ରଫି ଆସନ୍ତା ବର୍ଷଠୁ ଆରମ୍ଭ କରିବାକୁ ଚାହୁଁଛି, ଯେଉଁମାନେ ହାସ୍ୟ କଳାରେ ଶ୍ରେଷ୍ଠ ଅଭିନୟ କରିବେ। କଳାକାର ଆଉ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେ ଡୋରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁ। ତେଣୁ ବାପାଙ୍କର ସ୍ମୃତିରେ, ତାଙ୍କର ପ୍ରୋତ୍ସାହନ ସ୍ମୃତିରେ ଆସନ୍ତା ବର୍ଷଠୁ ଯେଉଁମାନେ ଶ୍ରେଷ୍ଠ ହାସ୍ୟ ଅଭିନେତା ହେବେ, ତାଙ୍କୁ ମୁଁ ମୋ ବାପାଙ୍କର ସ୍ମୃତିରେ ଗୋଟେ ରନର୍ସ ଅପ୍ କପ୍ ଆମେ ଆରମ୍ଭ କରିବା ବୋଲି ମୁଁ ପ୍ରସ୍ତାବ କରୁଛି। ପୁଣି ଥରେ ସମସ୍ତ ଅଭିଭାବକମାନେ, ପୁଣି ଥରେ ମୁଁ ଅନୁରୋଧ କରୁଛି କି ଆପଣଙ୍କ ପିଲାଙ୍କୁ କଳାକାର ହେବା ପାଇଁ ପ୍ରୋତ୍ସାହନ କରନ୍ତୁ। କଳାଟିଏ ଆପଣଙ୍କ ଘରେ ରହିଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ପିଲାଙ୍କର ବଢ଼ିବ, ତାଙ୍କର ବ୍ୟକ୍ତିତ୍ୱରେ ବିକାଶ ଘଟିବ। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର କଥାକୁ ବିରାମ କରୁଛି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବନ୍ଦେ ଉତ୍କଳ ଜନନୀ।